ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 75ତମ ଜନ୍ମଦିବସରେ ସାରା ଭାରତବର୍ଷରେ ମା କେ ନାମ ପେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପୁରୀ ଜିଲ୍ଲାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ହୋଇଥିବା ବେଳେ ଆଜି କାକଟପୁର ବ୍ଲକ ମା ମଙ୍ଗଳା ମହାବିଦ୍ୟାଳୟ ପରିସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ 3000 ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ଦର୍ଶନ କରିବା ପରେ ମଙ୍ଗଳା ମହାବିଦ୍ୟାଳୟରେ ପହଞ୍ଚିଥିଲେ। ସେଠି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ପୁରୀ ବନଖଣ୍ଡ ଅଧିକାରୀ ମଗର ଧନରାଜ ରାସୋ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ମଙ୍ଗଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଏନ୍ସିସି, ସ୍କାଉଟ୍ ଗାଇଡ୍ ଟିମ୍ ମହାବିଦ୍ୟାଳୟ ପରିସରରେ ପୁଷ୍ପ ଛିଞ୍ଚି ସ୍ୱାଗତ କରି ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସେଠି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା।
ଆଜି ଏକ ପେଡ଼ ମା କେ ନାମ ଦ୍ୱିତୀୟ ସଂସ୍କରଣର ଆହ୍ୱାନ ମାନନୀୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ 75 ବର୍ଷରେ 75 ଲକ୍ଷ ଗଛ ଲଗେଇବାକୁ ଆହ୍ୱାନ ଦେଇଛନ୍ତି। ସ୍କୁଲ କଲେଜର ପିଲାଙ୍କୁ ନେଇ ଓଡ଼ିଶାର ସାଧାରଣ ଜନସାଧାରଣ ଆଜି ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ 12 ଘଣ୍ଟା ଭିତରେ 75 ଲକ୍ଷ ଗଛ ଲଗେଇବେ। ସେଇ ଆଧାରରେ ପୁରୀ ଜିଲ୍ଲାର ଜିଲ୍ଲାପାଳ, ସିଡିଓ ଇଏ ମଙ୍ଗଳା ମହାବିଦ୍ୟାଳୟରେ ଆଜି ଏକ ପେଡ଼ ମା କେ ନାମ ଗଛ ଲଗାଯାଉଛି। ଅଧ୍ୟକ୍ଷ କହୁଥିଲେ ଯେ 200 ଗଛ ଲଗେଇବାକୁ ମତେ କହିଥିଲେ, ମୁଁ 3000 ଗଛ ଲଗଉଛି। ପୁରୀ ଜିଲ୍ଲା ଆମେ ଯେବେ ଆସିଥିଲୁ ସକାଳ 11ଟା 11:30 ସୁଦ୍ଧା ପାଖାପାଖି ପୋର୍ଟାଲରେ 20 ଲକ୍ଷ ଗଛ ଲାଗି ସାରିଥିଲା। ପୁରୀ ଜିଲ୍ଲାରୁ 1,10,000 ଗଛ ଲାଗି ସାରିଛି। ତେଣୁ ପୁରୀ ଜିଲ୍ଲାର ଲୋକମାନଙ୍କୁ ଅଭିନନ୍ଦନ କି ଏକ ପେଡ଼ ମା କେ ନାମରେ ଆମେ ବଢି ଚଢି ପାର୍ଟିସିପେଟ କରୁଛେ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ସୁଭଦ୍ରାର ବି ଜନ୍ମଦିନ, ତେଣୁ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମରେ ପ୍ରତି ଅଙ୍ଗନବାଡି କେନ୍ଦ୍ରରେ ହବ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଦେଶର ପ୍ରଧାନମନ୍ତ୍ରୀଙ୍କର ଏ ଜନ୍ମଦିନକୁ ଉତ୍ସାହ ପୂର୍ବକ ଭାବେ ଆମେ ଯେମିତି ପାଳୁଛେ, ପ୍ରକୃତି, ପରିବେଶ, ମା ନାଁରେ ଇଏ ନିଶ୍ଚିତ ଭାବେ ଜଳବାୟୁ ପରିବର୍ତ୍ତନକୁ ଆଖି ଆଗରେ ରଖି ଏକ ପେଡ଼ ମା କେ ନାମ, ସୁସ୍ଥ ନାରୀ ସଶକ୍ତ ପରିବାରର ଆଜି ଲଞ୍ଚିଂ ହେଇଛି। ଆମେ ମାର ସ୍ୱାସ୍ଥ୍ୟ, ମା ପାଇଁ ଗଛ, ମାକୁ ପ୍ରାଧାନ୍ୟ ଦଉଥିବା ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ଆମେ ସମସ୍ତେ ଏକ ସ୍ତମ୍ଭ ଭଳି ଠିଆ ହବା, ତାଙ୍କ ବିକାଶ।
ପରେ ସରକାରୀ ସ୍ତରରେ କିଛି କର୍ମଚାରୀଙ୍କୁ ସଫଳ ମିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ସଭା କାର୍ଯ୍ୟ ପରେ ଉପମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳ ବୃକ୍ଷରୋପଣ କରିଥିଲେ। ନଡ଼ିଆ ବାଡ଼େଇ ବୃକ୍ଷ ମୂଳରେ ଜଳ ଦେବା ସହିତ ସମସ୍ତଙ୍କୁ ଆଜିର ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ ପରିବେଶ ଓ ବୃକ୍ଷରୋପଣର ମହତ୍ତ୍ୱ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ, ଜଗତସିଂହପୁର ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସୁଦର୍ଶନ ସ୍ୱାଇଁ, ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ତହସିଲଦାର, ବନାଞ୍ଚଳ ଅଧିକାରୀ ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଯୋଗଦାନ କରି ଆଜିର ମା କେ ନାମ ପେଡ୍ କାର୍ଯ୍ୟକ୍ରମକୁ ସଫଳ ରୂପରେଖ ଦେଇଛନ୍ତି।
ଆମେ ଗୋଟେ ଗୋଟେ ମାଆକୁ ବଞ୍ଚେଇଲା ଭଳି ଗୋଟେ ଗୋଟେ ଗଛ ବଞ୍ଚେଇବା, ତାହେଲେ ନିଶ୍ଚୟ ଆମର ଯେଉଁ ବର୍ତ୍ତମାନ ଜଳବାୟୁ, ଦୂଷିତ ଜଳବାୟୁ, ପରିବେଶର ଯେଉଁ ପ୍ରକାର ବ୍ୟବସ୍ଥା, ତାର ନିଶ୍ଚୟ ଦୂରୀଭୂତ ହେବ। ଆଜି ଗଛ ନାହିଁ, ଆମେ ସମସ୍ତେ ସାରା ଭାରତବର୍ଷ ଗଛ ବିହୀନରେ ବହୁତ କଦର୍ଯ୍ୟ ହେଉଛେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମଦିନ, ସେ ଜନ୍ମଦିନ ଦିନରେ ଆଜି ମୁଁ ବହୁତ ଖୁସି ଲାଗିଲା, ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଜି କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ଯୋଗ ଦେଇ ହଜାର ହଜାର ଗଛ ବୃକ୍ଷରୋପଣରେ ଆମକୁ ସହାୟ ହେଲେ ଏବଂ ଆମକୁ ଉତ୍ସାହ କଲେ। ଏବଂ ଆଜି ଜନ୍ମ ବାର୍ଷିକ ଦିନ ଯେଉଁଟାକୁ ଆମ ମୋଦିଜୀଙ୍କର, ତାଙ୍କ ପାଇଁ ମା ମଙ୍ଗଳାକୁ ପ୍ରାର୍ଥନା ବି କଲେ। ଆଜି ଖୁସି ଲାଗୁଛି, ଏଇ ଯେଉଁ ବୃକ୍ଷ ଲାଗିଲା, ଏଠି ଲାଗିନାହିଁ, ସାରା ବ୍ଲକର ପ୍ରତ୍ୟେକ ସ୍କୁଲ, ଅଙ୍ଗନବାଡ଼ି, ଆହୁରି ଖେଳ ପଡ଼ିଆ, ଯେତେ ଯେଉଁଠି ଗାଁ ବଗିଚା ପୁରା ଅନୁମାନ ଆମର କାକଟପୁର ଆଜି ହାରାହାରି 3000 ଗଛ ବୃକ୍ଷରୋପଣ ହେଇଛି।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।